ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ଆପଣଙ୍କ ପାଇଁ one of my favourite recipe share କରିବି ପାଳଙ୍ଗ ଶାଗକୁ ନେଇକି। ବହୁତ ୱେରେ ମୁଁ ପାଳଙ୍ଗ ଶାଗ କରେ, ହେଲେ ଏଇଟା ୱାନ୍ ଅଫ୍ the easiest, ସବୁଠୁ ସହଜ, ସବୁଠୁ ଜଲ୍ଦି ତିଆରି ହେଉଥିବା ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇଟା ହେବ। ଶୀତଦିନ ଆସିଲାଣି ତ ବିଭିନ୍ନ ପ୍ରକାର ଶାଗ ମାର୍କେଟରେ ମିଳିବ। ପାଳଙ୍ଗ ଶାଗରେ ଏ ରେସିପିଟା ଆପଣ କରିବେ, ତା ସାଙ୍ଗରେ ଖାଲି ଗରମା ଗରମ ଭାତ ଟିକେ ଥିବ, ନର୍ମାଲ ହୋମ୍ ଷ୍ଟାଇଲ୍ ଡାଲି ଆଉ ଏଇ ପାଳଙ୍ଗ ଆଳୁର ଏଇ ରେସିପିଟା, ଆପଣଙ୍କୁ ଆଉ କିଛି ରିକ୍ୱାରମେଣ୍ଟ ହେବନି। ଏତେ ଶାନ୍ତି ଲାଗିବ, ଥରେ ଆପଣ ଟ୍ରାଏ କରିବେ। ଆଉ ଯଦି ଆପଣ ୱାର୍କିଂ, ଆପଣ ଏଟାକୁ ଟିଫିନରେ ପ୍ୟାକ୍ କରିକି ନେଇପାରିବେ। ପରଟା ଆଉ ରୁଟି ସବୁ ତା ସାଙ୍ଗରେ ବି ବହୁତ ଟେଷ୍ଟି ଲାଗେ। ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସରେ କେମିତି ମ୍ୟାଜିକ୍ କ୍ରିଏଟ୍ ହେଇପାରିବ, ଏଇ ରେସିପି ତାର ଏକ୍ଜାମ୍ପଲ୍। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ମୋ ଷ୍ଟାଇଲରେ ବହୁତ ଟେଷ୍ଟି ପାଳଙ୍ଗ ଆଳୁର ରେସିପି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ମୋ ରେସିପିଜ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ସୋରିଷ ତେଲ ଗରମ କରିଦେଇଛି, 4 ବଡ଼ ଚାମଚ। ଧୂଆଁ ବାହାରିଲେ ହାଫ୍ ଛୋଟ ଚାମଚ ଜିରା ଆଡ଼୍ କରିକି ହାଲକା ଟିକେ ରୋଷ୍ଟ କରିଦେବା। ଆଉ ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କାଟିକି ମୁଁ ଆଡ଼୍ କରିଦେବି। ଏଇ ଷ୍ଟେଜ୍ରେ ପିଆଜ ଆଡ଼୍ କଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2-3 ମିନିଟ୍ ପିଆଜକୁ ଟିକେ ଭାଜିଦେବା। ପିଆଜ ବିଲକୁଲ ଯେମିତି କଲର୍ ନ ଆସୁ, ହାଲକା ଖାଲି ନରମ ହେବ। ତା ଭିତରେ ନା ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟି ଦେଇଛି। ମାନେ ଫାର୍ଷ୍ଟ ଲମ୍ବାରେ ହାଫ୍ କରିଦେଲି, ତାପରେ ସେଇ ହାଫ୍କୁ ଦୁଇ ତିନି ଥର ପତଲା ପତଲା ୱେଜେସ୍ ଭଳିଆ କାଟି ଦେଇଛି। ତ ଦେଖନ୍ତୁ, ପିଆଜ ବିଲକୁଲ ବି କଲର୍ ଚେଞ୍ଜ ହେଇନି, ବାସ୍ ହାଲକା ସଫ୍ଟ ହେଇଛି। ତ ଏଇ ଷ୍ଟେଜ୍ରେ ଯେତେବେଳେ ଫ୍ଲେମ୍ ଲୋରେ ହିଁ ଅଛି, ମୁଁ 7-8 କୋଲା ରସୁଣକୁ ପତଲା ପତଲା କାଟିକି ଆଡ଼୍ କରିଛି ଆଉ କଞ୍ଚା ଲଙ୍କା ଦୁଇଟାକୁ ବି ପତଲା ପତଲା କାଟିକି ଆଡ଼୍ କରିଛି। କଞ୍ଚା ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼ଜଷ୍ଟ କରିବେ, କାହିଁକିନା ଆଗକୁ ଆମେ ଚିଲି ଫ୍ଲେକ୍ସ ବି ଆଡ଼୍ କରିବା, ମାନେ ଶୁଖିଲା ଲଙ୍କାକୁ କୁଟିକି ଆଡ଼୍ କରିବା। ତ କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ। ହାଲକା ଟିକେ ଭାଜି ହେଇଗଲା ପରେ ଆଳୁ ଆଡ଼୍ କରିଦେବା। ଆଳୁ ଆଡ଼୍ କରି ଲୁଣ ଟିକେ ଆଡ଼୍ କରିଦେବେ, ଟେଷ୍ଟ ହିସାବରେ ଆଡ଼୍ କରିବା। ଯେକୌଣସି ଶାଗ ରେସିପିରେ ଅଧିକ ଲୁଣ ଇନିସିଆଲି ଆଡ଼୍ କରିବେନି, ଆଗ ଅଳ୍ପ ଆଡ଼୍ କରିବା, ତାପରେ ହେଇସାରିଲା ପରେ ଟେଷ୍ଟ କରିକି ଆଡ଼୍ କରିବା। ତ ଏବେ ଗୋଳେଇ ଦେଲେ ଆମେ ସବୁ ଆଳୁ ପିଆଜକୁ ଆଉ ଏକଦମ ଫ୍ଲେମ୍ ଲୋ କରିକି ଘୋଡ଼େଇକି ଛାଡ଼ିଦେବା 3 ମିନିଟ୍ ପାଇଁ। ଆଉ 3 ମିନିଟ୍ ଭିତରେ ଦେଖନ୍ତୁ, ମୁଁ କିଛି ବି ଏକ୍ସଟ୍ରା ମଏଶ୍ଚର ଆଡ଼୍ କରିନି, ପାଣି ଦିଆହେଇନି, ଲୋ ଫ୍ଲେମ୍ରେ ବାସ୍ ଘୋଡ଼େଇକି ଛାଡ଼ିଦେଲେ ଆମେ। 3 ମିନିଟ୍ ପରେ ଢାଙ୍କୁଣୀ ଉଠିକି ତାକୁ ଟିକେ ଗୋଳେଇ ଦେବା। ଆଳୁ ଏତେବେଳେ ଯାକେ 30-40% କୁକ୍ ହେଇଥିବ, ତ ବାସ୍ ହାଲକା ଗୋଳେଇ ଦେବା। ଗୋଳେଇ ଦେଇ ଘୋଡ଼େଇ ଦେବା। ଦେଖନ୍ତୁ, ପିଆଜ ହାଲକା ହାଲକା କଲର୍ ଆସିଛି। ଯଦି ଆମେ ଇନିସିଆଲି ଆରମ୍ଭରେ ପିଆଜକୁ ଓଭର କୁକ୍ କରିଦେବା ନା, ଏଠି ପିଆଜ ପୋଡ଼ିଯିବ। ସେଥିପାଇଁ ମୁଁ କହିଥିଲି ପିଆଜ ହାଲକା ନରମ ହେବ, ତାପରେ ଆମେ ଏ ପ୍ରୋସେସଟା କରିବା। ନେକ୍ସଟ 3 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ କି ସେ ଯେଉଁ ମଏଶ୍ଚର ଥିଲା ଆଳୁରେ, ନିଜ ଜୁସେସରେ ଆଳୁ କୁକ୍ ହେଇଯାଇଛି, ଅଲମୋଷ୍ଟ 80% କୁକ୍ ହେଇଯାଇଛି। ପିଆଜ ବଢ଼ିଆ କି ଭାଜି ହେଇକି ଲାଲ ହେଇଯାଇଛି। ବଢ଼ିଆ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି, କାରଣ ଭଜା ହେଇଥିବା ପିଆଜ ରସୁଣର ସବୁତକ ଫ୍ଲେଭର୍ସ ଆଳୁରେ ପଳେଇଛି। ଆଉ ଆଳୁ ଉପରେ ହାଲକା ହାଲକା ଦେଖନ୍ତୁ ଏମିତି କଲର୍ ପଳେଇ ଆସିଛି। ଆ ଦ୍ୱାରା ନା ବଢ଼ିଆ ଟେକ୍ସଚର୍ ଆସିବ। ସବୁ ଆମର ପରଫେକ୍ଟଲି ହେଇଛି ଏଇ ଷ୍ଟେଜ୍ ଯାକେ। ତାପରେ ଫ୍ଲେମ୍ ଲୋ ହିଁ ଥିବ, ଆମେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର ଟମାଟୋ, ତ କାଟିକି ଛୋଟ ଛୋଟ କାଟିକି ଆଡ଼୍ କରିଦେବା। ଆଉ ଏଇଠି ଯେମିତି କହିଲି, ଶୁଖିଲା ଲଙ୍କାକୁ ମୁଁ ଏଇଠି ହାଲକା ଗ୍ରାଇଣ୍ଡରରେ ବୁଲେଇକି ତାକୁ ରଖିଦିଏ। କ୍ରଶ୍ ରେଡ଼୍ ଚିଲି ଗୋଟେ ଛୋଟ ଚାମଚ, ଆର ନା ବହୁତ ବଢ଼ିଆ ଟେଷ୍ଟ ଆସେ। ଆଗରୁ ଅଲରେଡ଼ି ଆମେ ଆଡ଼୍ କରିଥିଲେ କଞ୍ଚା ଲଙ୍କା, ତ ଏଇ ଯେଉଁ ଶୁଖିଲା ଲଙ୍କାର ଯେଉଁ ଛେଚାଟା, କୁଟାଟା, ତାକୁ ଆମେ ଦେଖିକି ଆଡ଼୍ କରିବା। ସାମାନ୍ୟ ହଳଦୀ, ଏକଦମ ଅଳ୍ପ 2 ଚୁଟକି, ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ, କାରଣ ରାଗ ପାଇଁ ଅଲରେଡ଼ି ଆମେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାଟାକୁ ଏମିତି କ୍ରଶ୍ କରିକି ଆଡ଼୍ କରିଛେ। ଗୋଳେଇ ଦେବା। ଏତେବେଳେ ଯାକେ ଫ୍ଲେମ୍ ଲୋ ଫ୍ଲେମ୍ରେ ଅଛି, ବିଲକୁଲ ବି ହାଇ କରିବାନି। ନେକ୍ସଟ 3 ମିନିଟ୍ରେ କ'ଣ ହେବ ନା, ଯେହେତୁ ଏତେବେଳେ ଯାକେ ଆମେ କିଛି ପାଣି ଆଡ଼୍ କରିନେ ଆଉ ଟମାଟୋରେ ଲୁଣ ଆଡ଼୍ କରିକି ଆମେ ଗୋଳେଇକି ଢାଙ୍କୁଣୀ ଦେଇକି ରଖିଛେ, ଟମାଟୋ ତା ନିଜ ମଏଶ୍ଚର ରିଲିଜ୍ କରିବ ଆଉ ସେଇ ମଏଶ୍ଚରରେ ଆଳୁ ଯେଉଁ ଆଉ 10% ବାକି ଥିବ, ପୁରା 100% କୁକ୍ ହେଇଯିବ। ବଢ଼ିଆ କି ଆଳୁ, ଟମାଟୋ, ରସୁଣ, ପିଆଜ ସବୁ ବଢ଼ିଆ କି କଷି ହେଇଯିବ, ବହୁତ ବଢ଼ିଆ ସ୍ମେଲ୍ ଆସିବ। ଆଉ ଏଥିରେ ଏତେବେଳେ ଯାକେ ସବୁ ପୁରା ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆଳୁ, ପିଆଜ, ରସୁଣ, ଟମାଟୋ, କିଛି ବି ଏମିତି ନାହିଁ ଯେଉଁଟା ଆମେ ରୋଷେଇ ଘରେ ନଥାଏ। ତ ବାସ୍ ଏଇଟା ପୁରା ପରଫେକ୍ଟଲି ଡନ୍, ବଢ଼ିଆ କି ଭାଜି ହେଇଗଲା। ଏବେ ଫର୍ଷ୍ଟ ଟାଇମ୍ ପାଇଁ ପୁରା ରେସିପିରେ ଆମେ ଫ୍ଲେମ୍ ହାଇ କରିବା। ହାଇ କରିକି ମୁଁ ପାଖାପାଖି 3-4 ବିଡ଼ା ପାଳଙ୍ଗ ଶାଗ ନେଇଛି, ଅଧ କେଜି ହେବ ଆପ୍ରୋକ୍ସିମେଟଲି। ଧୋଇକି ତାକୁ ଆଡ଼୍ କରିଦେବା। ପ୍ରଥମେ ବିଲକୁଲ କରଛୁଲି ମରା ହେବନି, ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଖୋଲାରେ ବସେଇବା ଆଉ ଗୋଟେ ମିନିଟ୍ ପରେ ଫ୍ଲେମ୍ ହାଇ ଥିବ, ବାସ୍ ଢାଙ୍କୁଣୀଟା ଲଗେଇଦେବା। କ'ଣ ହେବ ନା, ଦେଖନ୍ତୁ ମୁଁ ରେକର୍ଡ଼ ପୁରା କରିଛି, ପାଳଙ୍ଗ ପୁରା ଦବିଯିବ, ତାର ମଏଶ୍ଚର ବାହାରିବ, ତାର ପାଣି ବାହାରିବ, ତଳେ ଆଳୁ ଟମାଟୋ ସାଙ୍ଗରେ ମିକ୍ସ ହେଇଯିବ। ତ ପାଖାପାଖି 5 ମିନିଟ୍ ହାଇ ଫ୍ଲେମ୍ରେ ପରେ ଆକୁ ଆମେ ଢାଙ୍କୁଣୀ କାଢ଼ିକି ଗୋଳେଇ ଦେବା। ପାଳଙ୍ଗ ଶାଗ ପୁରା ବଢ଼ିଆକି ସିଝି ଯାଇଛି, ତାର ସବୁତକ ଜୁସେସ୍ ରିଲିଜ୍ ହେଇକି ସେ ଆଳୁ ତଳେ ଆଳୁ ଟମାଟର ମିକ୍ସ ହେଇଯାଇଛି। ତ ଏବେ ଏଇ ଏକ୍ସଟ୍ରା ଯେଉଁ ଜୁସ୍ ବାହାରିଲା, ଆକୁ ଶୁଖେଇବା ପାଇଁ ଯଦି ଆମେ ହାଇ ଫ୍ଲେମ୍ରେ ଛାଡ଼ିଦେବା ନା, ପାଳଙ୍ଗ ଶାଗଟା ଓଭର କୁକ୍ ହେଇଯିବ, ଅଧିକ କୁକ୍ ହେଇଯିବ, ବିଲକୁଲ ହିଁ ଭଲ ଲାଗିବନି। ତ ତା ପାଇଁ ଗୋଟେ ସ୍ପେଶାଲ ଟ୍ରିକ୍ ହେଉଛି, ଯେଉଁଟା ବହୁତ ଆଗରୁ ଆମ ଘରେ ୟୁଜ୍ ହୁଏ। ଫ୍ଲେମ୍ ଏକଦମ ଲୋ କରିଦେବା, ଏମିତି ତାକୁ ସାଇଡ଼୍ କରିଦେବା ଆଉ ସବୁତକ ଏକ୍ସଟ୍ରା ମଏଶ୍ଚର ମଝିକୁ ଆସିବ, ଆମେ ୱେଟ୍ କରିବା 5 ମିନିଟ୍ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏକ୍ସଟ୍ରା ମଏଶ୍ଚର ଉଡ଼ିଗଲା, ବାସ୍ ତାର ନ୍ୟାଚୁରାଲ୍ ଜୁସେସ୍ ରହିଲା, କଲର୍ ଚେଞ୍ଜ ହେଇଗଲା, ଗାଢ଼ା ହେଇଗଲା ଦେଖନ୍ତୁ। ତ ବାସ୍ 5 ମିନିଟ୍ ପରେ ଲୋ ଫ୍ଲେମ୍ରେ ହିଁ ଏଟାକୁ ଗୋଳେଇ ଦେବା, ଆଉ କିଛି କରିବା ଦରକାର ନାହିଁ। ଲୁଣ ଇନିସିଆଲି ଯଦି ଆପଣ କମ୍ ଆଡ଼୍ କରିଥିବେ, ଏଇ ଷ୍ଟେଜ୍ରେ ଟିକେ ଆଡ଼୍ କରିକି ଟେଷ୍ଟ କରିଦେବେ। ତ ବହୁତ ଗରମା ଗରମ ଆଳୁ ପାଳଙ୍ଗର ଚଟକଦାର ବାଲା ଏକଦମ ବଢ଼ିଆ ଟେଷ୍ଟି, ହାଲକା ଟମାଟୋ ପାଇଁ ଖଟା ଲାଗିବ, ଟିକେ ରାଗ ଲାଗିବ, ପାଳଙ୍ଗ ଶାଗର ଟେଷ୍ଟ ବହୁତ ୟମି ଲାଗିବ। ଗ୍ୟାସ୍ ଅଫ୍ କରିଦେବେ। ଆଉ କନସିଷ୍ଟେନ୍ସି ଦେଖନ୍ତୁ, ପୁରା କଷା ହେଲା ଭଳିଆ ହେଇଛି, ବଟ୍ ପାଳଙ୍ଗ ଶାଗ ଓଭର କୁକ୍ ହେଇନି। ଯେଉଁ ଲାଷ୍ଟ ଟ୍ରିକ୍ଟା ବହୁତ ହେଲ୍ପଫୁଲ୍। ଆଉ ଯେମିତି ମୁଁ କହିଲି, ଗରମା ଗରମ ଭାତ ସାଙ୍ଗରେ ଡାଲି ଥିବ, ପୁରା ନର୍ମାଲ ଘର ଷ୍ଟାଇଲ୍, ହୋମ୍ ଷ୍ଟାଇଲ୍ ପିଆଜ ବଘରା ଡାଲିକି ଏମିତି ପାଳଙ୍ଗ ଆଳୁର ଏମିତି କଷା ଭଳିଆ ଲଟପଟା ବାଲା ଯଦି ଆପଣ କରିବେ, ଆଉ କିଛି ବି ଦରକାର ପଡ଼ିବନି। ପୁରା ନ୍ୟୁଟ୍ରିଏଣ୍ଟ ପ୍ୟାକ୍ ରେସିପି, କିଛି ବି ଜିନିଷ ଓଭର କୁକ୍ ହେଇନି। ଥରେ ଆପଣ ଟ୍ରାଏ କରିବେ, ଟିଫିନ୍ରେ ବି ନେବା ପାଇଁ ବହୁତ ଟେଷ୍ଟି, ପରଟା ରୁଟି ସାଙ୍ଗରେ ବି ବହୁତ ହି ୟମି ଲାଗେ। ତ ଥରେ ଆପଣମାନେ ଏ ଷ୍ଟାଇଲ୍ରେ କରିବେ ଆଉ ମୋତେ କମେଣ୍ଟ କରିବେ କି କେମିତି ହେଲା। ମୁଁ ନିଶ୍ଚିନ୍ତ ୱେଟ୍ କରିବି ଆପଣମାନଙ୍କ କମେଣ୍ଟ ପାଇଁ। ତ ଏବେ ସମୟ ହେଇଛି ଆଜିର କମେଣ୍ଟ ପାଇଁ। ତ ଆଜିର କମେଣ୍ଟ ଅଫ୍ the day ହେଉଛି ରାଜଶ୍ରୀ ମହାନ୍ତିଙ୍କର। ସେ ଲେଖିଛନ୍ତି, "Thank you ma'am, ମୁଁ ଆପଣଙ୍କର ଛେନା ତରକାରୀ ଟ୍ରାଏ କରିଥିଲି, ଏକଦମ ପରଫେକ୍ଟ ହେଲା, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। Thank you so much." So glad Rajashree କି ଆପଣ ଛେନା ତରକାରୀ ରେସିପିଟା ଫଲୋ କଲେ ଆଉ ଆପଣଙ୍କୁ ଭଲ ଲାଗିଲା। ଆକ୍ଚୁଆଲି ଏବେ ବାଲିଯାତ୍ରା ପାଇଁ ବି ମୁଁ ଗୋଟେ ଭିଡ଼ିଓ ଆକ୍ଚୁଆଲି ଅପଲୋଡ଼ କରିଥିଲି ଆଗରୁ, ଠୁଙ୍କା ପୁରୀ ସାଙ୍ଗରେ ଛେନା ତରକାରୀ, କୋବି କଷା। ଏଇଟା ମୋ one of my favourites combination, ବହୁତ ହି ୟମ୍ ହେଇଛି। ସେଇ ଛେନା ତରକାରୀ ରେସିପିଟା ଆପଣ ଠୁଙ୍କା ପୁରୀ ସାଙ୍ଗେ ଖାଇବେ, ବହୁତ ୟମ୍ ଲାଗିବ। ସୋ ଗ୍ଲାଡ୍ କି ଆପଣଙ୍କୁ ଭଲ ଲାଗିଲା। Thank you for letting me know. Stay safe and stay connected. ଆଉ ଏଇ ବହୁତ ହି ଟେଷ୍ଟି ଆଳୁ ପାଳଙ୍ଗର ଏଇ ଯେଉଁ ମିକ୍ସଟା ହେଲା, ଥରେ ଆପଣ ଟ୍ରାଏ କରିବେ। ଶୀତ ଦିନେ ତ ମସ୍ତ, ଥରେ ଟ୍ରାଏ କରିବେ। ମୋ ରେକମେଣ୍ଡେସନ୍ ବହୁତ ହାଇ ଏ ରେସିପି ପାଇଁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ବେଲ୍ ଆଇକନ୍ଟା ସିଓରଲି କ୍ଲିକ୍ କରିବେ। ଚାହିଁଲେ ସୋସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.